ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ପଞ୍ଚମ ଟି-20ରେ ଯେଉଁପରି ବ୍ୟାଟିଂ କରିଛନ୍ତି, ଯାହାକି ଅଭିଷେକ ଶର୍ମାଙ୍କ ବ୍ୟାଟିଂକୁ ଦେଖି ଯାହାକି ପ୍ରଶଂସକ କରିଲେ ୟୁଭରାଜ। ଯାହାକି ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଯାହାକି ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା ଫେବୃଆରୀ 2 ତାରିଖରେ। ଏହି ମ୍ୟାଚରେ ଯାହାକି ଅଭିଷେକ ଶର୍ମାଙ୍କର ଭୟଙ୍କର ବ୍ୟାଟିଂ। ଦର୍ଶକ ବନ୍ଧୁ, ଯାହାକି ଦୁନିଆର ଦିଗ୍ଗଜ ମାନେ ଯାହାକି ମହେନ୍ଦ୍ର ସିଂ ଏବଂ କ୍ରିସ୍ ଗେଲ୍ ଏବଂ ୟୁଭରାଜ ସିଂ ଯାହାକୁ ନେଇ ଏମିତି ଏକ କହିଦେଲେ ଅଭିଷେକ ଶର୍ମାଙ୍କ ବ୍ୟାଟିଂକୁ ନେଇ। ଦୋସ୍ତ, ଏମିତିରେ ଯାହାକି ଅଭିଷେକ ଶର୍ମାଙ୍କ ବ୍ୟାଟିଂକୁ ନେଇ ଇଂଲଣ୍ଡର ଯାହାକି ବୋଲର ମାନେ ବହୁତ ହି ନିରାଶଜନକ ବୋଲିଂ କରିଥିଲେ। ଅଭିଷେକ ଶର୍ମା ଯେଉଁପରି ଛକା ଏବଂ ଚୌକାରେ ସେ ବ୍ୟାଟିଂ। ଦର୍ଶକ ବନ୍ଧୁ, ଏମିତିରେ ୟୁଭରାଜ ସିଂ କେଉଁ 10ଟି ରେକର୍ଡ ତୋଳିଲେ, ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ। ୟୁଭରାଜ ସିଂଙ୍କ ରେକର୍ଡ ମଧ୍ୟ ଭାଙ୍ଗିଦେଲେ। ପ୍ରଥମେ ତ ଅଭିଷେକ ଶର୍ମା ୟୁଭରାଜ ସିଂଙ୍କ ରେକର୍ଡକୁ ତୋଳିଦେଲେ, ଯାହାକି ୟୁଭରାଜ ସିଂ ଗୋଟିଏ ମ୍ୟାଚରେ 10ଟି ଛକା ଲଗାଇ। ପଞ୍ଚମ ଟି-20ରେ ଅଭିଷେକ ଶର୍ମା 13ଟି ଛକା ଲଗାଇ ଯାହାକି ୟୁଭରାଜ ସିଂଙ୍କ ରେକର୍ଡକୁ ଭାଙ୍ଗିଦେଲେ। ସିଂ କହିଲେ, ଅଭିଷେକ ଶର୍ମାକୁ ମୁଁ ମାନିଗଲି, ୟୁଭରାଜ ସିଂ ମୋ ରେକର୍ଡ ଯାହାକୁ ତୋଳିଦେଲେ। ଅଭିଷେକ ଶର୍ମା ଗୋଟିଏ ଇନିଂସରେ 13ଟି ଛକା ଲଗାଇ ମୁଁ ମାନିଗଲି ଏ ବ୍ୟାଟରକୁ। ୟୁଭରାଜ ସିଂ ଆଉ ମଧ୍ୟ କହିଥିଲେ, ଆମେ ଭାବୁଥିଲୁ ରୋହିତ ଶର୍ମା ଏବଂ କ୍ରିସ୍ ଗେଲ୍, ଏବି ଡିଭିଲିୟର୍ସ ଭଳି ବଡ଼ ବଡ଼ ଖେଳାଳି ଟି-20ର ବେଷ୍ଟ ବ୍ୟାଟ୍ସମ୍ୟାନ। ୟୁଭରାଜ ସିଂ କହିଲେ ଯେ 22 ବର୍ଷରେ ଏ ପିଲା ଯେଉଁପରି ଖେଳୁଛି ତାହା ମାନିବାକୁ ପଡ଼ିବ। ଆମେ କେବେ ଭାବିନଥିଲୁ ଏମିତି ସେ ବ୍ୟାଟିଂ କରିବେ ଅଭିଷେକ ଶର୍ମା ବୋଲି। ଆଶ୍ଚର୍ଯ୍ୟ ବ୍ୟାଟିଂ କରିଦେଲେ। ଦର୍ଶକ ବନ୍ଧୁ, ଅନ୍ୟପଟରେ ଯାହାକି ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ ମଧ୍ୟ କହିଛନ୍ତି ଅଭିଷେକ ଶର୍ମାକୁ ବ୍ୟାଟିଂକୁ ନେଇ। ତେବେ କ'ଣ କହିଲେ କ୍ରିସ୍ ଗେଲ୍? ଆମେ କ୍ରିସ୍ ଗେଲ୍ ସର୍ବପ୍ରଥମେ କହିଲେ ଯେ ଏମିତି କମ୍ ବୟସରେ ଯେଉଁପରି ଅଭିଷେକ ଶର୍ମା ବ୍ୟାଟିଂ କରୁଛନ୍ତି, ଯାହାକି ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ଏବଂ ଏବି ଡିଭିଲିୟର୍ସ ଭଳି ବ୍ୟାଟିଂ କରୁଛନ୍ତି, ତାହା ମାନିବାକୁ ପଡ଼ିବ। କ୍ରିସ୍ ଗେଲ୍ ଆଉ ମଧ୍ୟ କହିଲେ, ଯେଉଁପରି ଅଭିଷେକ ଶର୍ମା ବ୍ୟାଟିଂ କରନ୍ତି, ଅନ୍ୟ ବ୍ୟାଟରରୁ ସେ ଗୋଟେ ଅଲଗା ବ୍ୟାଟିଂ କରନ୍ତି। ସେ ପ୍ରଥମ ବଲରେ ଚୌକା ଛକାରେ ସେ ବୋଲିଂ କରନ୍ତି। ଅନ୍ୟପଟରେ ଅଭିଷେକ ଶର୍ମାକୁ ଯାହାକି ମହେନ୍ଦ୍ର ସିଂ କରିଲେ ସଲାମ। ଏହି ବ୍ୟାଟର ଯାହାକି ଟି-20 ଫର୍ମେଟର ସବୁଠାରୁ ବେଷ୍ଟ ବ୍ୟାଟର ବୋଲି ଧୋନି କହିଲେ। ଧୋନି ଆହୁରି ମଧ୍ୟ କହିଲେ, ଯେପରି ଜୟସ୍ୱାଲ, ଗିଲ୍ ପରି ସେ ଆହୁରି ଭଲ ବ୍ୟାଟିଂ କରନ୍ତି ଏବଂ ସଞ୍ଜୁ ସାମସନ ବି ବେହତର। ଦର୍ଶକ ବନ୍ଧୁ, ଆସନ୍ତା ଆଗାମୀ ଯାହାକି ଟି-20 ମ୍ୟାଚରେ କ'ଣ ସଞ୍ଜୁ ସାମସନକୁ ପୁଣି ଥରେ ପ୍ଲେଇଂ 11ରେ ସାମିଲ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ? ଦର୍ଶକ ବନ୍ଧୁ, ଏପରି ଭିଡ଼ିଓ ଦେଖିବା ପାଇଁ ଯାହାକି ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି ଭାବରେ କରନ୍ତୁ।